ଆଜି ଲିଙ୍ଗରାଜଙ୍କର ରୁଙ୍କୁଣା ରଥ ଯାତ୍ରା। ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ହେ ଓଡ଼ିଶାବାସୀ, ଭାରତବାସୀ, ହେ ଓଡ଼ିଆ ଭାଇମାନେ, ଆମର ରଥ କାମ ସରିଯାଇଛି, ରଥ କାଲି ପ୍ରତିଷ୍ଠା ସରିଯାଇଛି ଏବଂ କେଦାର ଗୌରୀରେ କାଲି ପାଣି ନିଲାମ ବି ସରିଯାଇଛି, ମୁକ୍ତେଶ୍ୱର, ସିଦ୍ଧେଶ୍ୱର। ଏବଂ ଏଇନା ନୀତି ଠିକ୍ ଭାବେ ଚାଲିଛି। ମୁଁ ଧନ୍ୟବାଦ ଦେବି ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବଡ଼ୁ ନିଯୋଗ, ବେହେରା ନିଯୋଗ, ଆମର ମହାରଣା ନିଯୋଗ, ଭୋଇ ନିଯୋଗ। କାରଣ ସମସ୍ତଙ୍କର କାମ ଅଛି। ଭୋଇମାନେ ଯେଉଁ ଖରଡ଼ା ପକାନ୍ତି, ରଥକୁ କଣ୍ଟ୍ରୋଲ କରି ନିଅନ୍ତି, ଭୋଇଙ୍କ କାମ। ମହାରଣା ମାନେ କେଉଁଠି ଖରାପ ହେଇଗଲା ତିଆରି କରିବେ। ବ୍ରାହ୍ମଣମାନଙ୍କର ହେଲା ନୀତି ଠିକ୍ ଭାବେ ଦିଅ। ଏଇନା ମୁଁ ଯାଉଛି ମନ୍ଦିର ଭିତରକୁ, ସବୁ ବର୍ଷ ଯାଏ। ଦିଅ ପହଣ୍ଡି ହେଇ ରଥ ଉପରକୁ ଆସିବେ। ଗୋଟେ ବେଳେ ପହଣ୍ଡି ହେବା ପାଇଁ ପ୍ରସ୍ତାବ ଦେଇଛନ୍ତି। ମୁଁ ଏଠୁ ସିଧା ଯିବି ଏଇନା, କାରଣ ମୁଁ ଟୋକା ବେଳୁ, ଛାତ୍ର ବେଳୁ ଲିଙ୍ଗରାଜ ସେବା କରିବା ସୁଯୋଗ ପାଇଛି। ସବୁ ପଣ୍ଡା ପଡ଼ିଆରୀ ମାନେ ମୋତେ ସହଯୋଗ କରନ୍ତି। ଭୋଇଠୁ, ମହାରଣାଠୁ, ମାନେ ବ୍ରାହ୍ମଣ ନିଯୋଗଠୁ, ବଡ଼ୁ ନିଯୋଗଠୁ, ପୂଜାପଣ୍ଡା ନିଯୋଗଠୁ, କ୍ଷେତ୍ରବାସୀ ନିଯୋଗଠୁ, ସମର୍ଥା ନିଯୋଗଠୁ ସମସ୍ତେ ସହଯୋଗ କରନ୍ତି। ମୁଁ ଗଲେ ଭାଇ ଭଳିଆ ତାଙ୍କ ସାଥିରେ ପିଲାଦିନୁ ବଢ଼ିଛି ଲିଙ୍ଗରାଜଙ୍କ ପାଖରେ। ତେଣୁ ମୁଁ ଏଇନା ଯାଉଛି, ଗୋଟେ ବେଳେ ପହଣ୍ଡି ବିଜେ ହେବେ, ଦିଅଁ ଆସିବେ ମନ୍ଦିର ଭିତରୁ ରଥ ଉପରକୁ ଏବଂ 3:30ରେ ରଥ ଚାଲିବା ପାଇଁ ଯେଉଁ ନୀତି ଫୀତି ଦରକାର, ସବୁ ନୀତି ଠିକ୍ ଭାବେ ଚାଲିଛି। ଭୋରୁ ନୀତି ଖୋଲା ହେଇଛି, ପହଣ୍ଡି ବିଜେଠୁ ପୁରା ପହଡ଼ ଖୋଲାଠୁ ଏପର୍ଯ୍ୟନ୍ତ ନୀତି ଠିକ୍ ଚାଲିଛି। ଏଇନା ବି ମୁଁ ଖବର ପାଇଲି ନୀତି ଠିକ୍ ଚାଲିଛି, ଠିକ୍ ସମୟରେ ହେଉଛି। ଠିକ୍ ଗୋଟେ ବେଳେ ପହଣ୍ଡି ବିଜେ ହେବ। ଗୋଟେ ପରେ ପହଣ୍ଡି ବିଜେ ହେଲା ପରେ ଦିଅଁ ଆସିବେ ରଥ ଉପରକୁ। ସେଠି 2 ଘଣ୍ଟା ନୀତି ଅଛି, ନୀତି ହେବ। 3:30 ବେଳକୁ ରଥ ଭିଡ଼ା ଆରମ୍ଭ ହେବ। ଆସନ୍ତୁ ସମସ୍ତେ ସହଯୋଗ କରିବା। କଲେକ୍ଟର ଖୋର୍ଦ୍ଧାକୁ ଧନ୍ୟବାଦ, କମିଶନର ଏଣ୍ଡୋମେଣ୍ଟକୁ ଧନ୍ୟବାଦ, ଏକ୍ଜିକ୍ୟୁଟିଭ ଅଫିସର ଟ୍ରଷ୍ଟି ବୋର୍ଡ଼କୁ ଧନ୍ୟବାଦ ଏବଂ ଆମର municipality corporation mayor, commissioner, health officer, commissioner police, DCP, officer in charge, all ଯେତେ ଭଲେଣ୍ଟିୟର ଅର୍ଗାନାଇଜେସନ୍ ସବୁ ତ ବଢ଼ିଆ ଭାବେ ଚାଲିଛି। ଆପଣମାନେ ଶୁଣିଲେ ଖୁସି ହେବେ। 50 ବର୍ଷ ଭିତରେ ଦିଅଁ ବାହାରିବାଠୁ ପ୍ରୋଗ୍ରାମ ଆରମ୍ଭ ଲିଙ୍ଗରାଜ ଫେଷ୍ଟିଭାଲ 6 ଦିନ, ପ୍ରାୟ 13ଟା ଦେଶ ରାଜ୍ୟରୁ 800ରୁ ଉର୍ଦ୍ଧ୍ୱ କଳାକାରମାନେ ଆସୁଛନ୍ତି, କଳା ପ୍ରଦର୍ଶନ କରିବେ 6 ଦିନ। ତାପରେ ରାମେଶ୍ୱର କ୍ଲବ ଜରିଆରେ ଭୁବନେଶ୍ୱର କୁମାର, ଓଡ଼ିଶା କୁମାର ହୁଏ, 4-5 ଦିନ ଚାଲିବ ନାଚ ଗୀତ। ତାପରେ ମନ୍ଦିର ଭିତରେ ଅଷ୍ଟପ୍ରହରୀ 4 ଦିନ ଚାଲିବ ରାମଙ୍କ ଭଜନ ଏବଂ କୃଷ୍ଣଙ୍କ ଭଜନ। ଦୁଲ ଦୁଲ ହେଇ କମ୍ପିବ ଲିଙ୍ଗରାଜ ମନ୍ଦିରଠୁ ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ। ଆସନ୍ତୁ ଆପଣମାନେ ସମସ୍ତେ ଯୋଗ ଦିଅନ୍ତୁ। ଲିଙ୍ଗରାଜଙ୍କର, ଚନ୍ଦ୍ରଶେଖରଙ୍କର, ରାମେଶ୍ୱରଙ୍କର, ରୁକୁଣାଙ୍କର ଆଶୀର୍ବାଦ ଆଣନ୍ତୁ, ମଙ୍ଗଳ ହେବ।